ଖୋର୍ଦ୍ଧା ପୀତାପଲିରେ ଗାନ୍ଧୀରତ୍ନ ସମ୍ମାନ, ସମ୍ମାନିତ ହେଲେ 35 ଜଣ ମେଧାବୀ ଛାତ୍ରଛାତ୍ରୀ। ଶିକ୍ଷା କ୍ଷେତ୍ରରେ ପୁଣି ଥରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଛି ଖୋର୍ଦ୍ଧା ଜିଲ୍ଲା ପିତାପଲ୍ଲୀସ୍ଥିତ ଗାନ୍ଧୀ ବିଜ୍ଞାନ କଲେଜ। ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ କଲେଜର ପରୀକ୍ଷାଫଳ ଅତ୍ୟନ୍ତ ଉତ୍ସାହଜନକ ରହିଛି। ଏହି ସଫଳତାକୁ ସେଲିବ୍ରେଟ୍ କରିବା ପାଇଁ କଲେଜ ପକ୍ଷରୁ ଆୟୋଜିତ ହୋଇଯାଇଛି ଏକ ସମ୍ବର୍ଦ୍ଧନା ସଭା। ଗାନ୍ଧୀ ବିଜ୍ଞାନ କଲେଜର ଚଳିତ ବର୍ଷର ରେକର୍ଡ ସଫଳତା ପାଇଁ 35 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଗାନ୍ଧୀରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ମହାରଣାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ପଗଡ଼ି, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। କେବଳ ଛାତ୍ରଛାତ୍ରୀ ନୁହେଁ, ବରଂ ସେମାନଙ୍କ ସଫଳତା ପଛରେ ଥିବା ଅଭିଭାବକମାନଙ୍କୁ ମଧ୍ୟ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ମୋଟ ପରୀକ୍ଷାର୍ଥୀ 346, ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ 343 ଜଣ, 90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର 35 ଜଣ, 500ରୁ ଉର୍ଦ୍ଧ୍ୱ ନମ୍ବର 102 ଜଣ, 80 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର 142 ଜଣ। ଏହି ସଫଳତା ପଛରେ ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ, ଅଧ୍ୟାପକଙ୍କ ମାର୍ଗଦର୍ଶନ ଓ ଅଭିଭାବକଙ୍କ ବିଶ୍ୱାସ ରହିଛି। ଡକ୍ଟର ସୁଧାଂଶୁ ଶେଖର ମହାରଣା, ଅଧ୍ୟକ୍ଷ। ଗୁଣାତ୍ମକ ଶିକ୍ଷା ସହିତ ଉତ୍ତମ ସଂସ୍କାର ଏବଂ ଶୃଙ୍ଖଳିତ ଅନୁଶାସନ ପାଇଁ ପରିଚିତ ଏହି ଅନୁଷ୍ଠାନକୁ ଥରେ ପରିଦର୍ଶନ କରିବା ପାଇଁ ଅଧ୍ୟକ୍ଷ ଓଡ଼ିଶାର ସମସ୍ତ ଅଭିଭାବକଙ୍କୁ ଅନୁରୋଧ କରିଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ନାୟକ, ଗାଁ ଅମୁଳି, ଗ୍ରାମ ପଞ୍ଚାୟତ କପିଳେଶ୍ୱରପୁର, ବ୍ରହ୍ମଗିରି ବ୍ଲକ, ପୁରୀ ଜିଲ୍ଲା। ଗାନ୍ଧୀ କଲେଜରେ ମୋ ପୁଅ 100 581 ରଖିଥିବାରୁ ମୁଁ ବହୁତ ଖୁସି ଏବଂ ଏଠିକାର ଯେଉଁ ଷ୍ଟାଫ୍ ଅଛନ୍ତି, ମାଷ୍ଟର, ଶିକ୍ଷକ ଆଉ କଲେଜର ଅନ୍ୟାନ୍ୟ କର୍ମଚାରୀ ଆଉ ଲିଙ୍ଗା ସାର୍ ପ୍ରଭୃତି, ତାଙ୍କ ପୁଅ ମଧ୍ୟ ଆମକୁ ବହୁତ ଉତ୍ସାହ ଦେଇଛନ୍ତି ଆଉ ଖୁସି ଅଛି ମଧ୍ୟ। କଲେଜର ଇଏ ବ୍ୟବହାର, ଆଚରଣ, ଉଚ୍ଚାରଣ ସବୁ ଠିକ୍ ଅଛି, ବହୁତ ବଢ଼ିଆ ଅଛି।
ଧନ୍ୟବାଦ।
ବିଶ୍ୱଜିତ ନାୟକ। ମୁଁ ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳର ଛାତ୍ର। ଆଜି ଯେତେ ପିଲା ଗାନ୍ଧୀ ସାଇନ୍ସ କଲେଜରେ ଯେତେ ପିଲା ଆଜି 90% ରଖି ପାସ୍ ଆଉଟ୍ ହୋଇଛନ୍ତି, ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା କରିବା ପାଇଁ ଡକାଯାଇଥିଲା ଏବଂ ସମସ୍ତଙ୍କୁ କରାଗଲା, ବହୁତ ଉତ୍ସାହର ସହିତ କରାଗଲା ମଧ୍ୟ। ଏଥିରେ ଗାନ୍ଧୀ ସାଇନ୍ସ କଲେଜରେ ପଢ଼ି ବହୁତ କମ୍ ମାର୍କ ରଖି ମଧ୍ୟ ପିଲା ଆଜି 90% ରଖି ପରୀକ୍ଷାରେ ପାସ୍ ଆଉଟ୍ ହୋଇଛନ୍ତି।
ତ ପରିବାର
ମଧ୍ୟ ସମସ୍ତ ଅଭିଭାବକମାନଙ୍କୁ କହିବି ଯେ ଆପଣ ବି ଆପଣଙ୍କ ପିଲାମାନଙ୍କୁ ଗାନ୍ଧୀ ସାଇନ୍ସ କଲେଜରେ ପଢ଼ାଇ ଉପକୃତ ହୁଅନ୍ତୁ।
ଧନ୍ୟବାଦ।
ମୁଁ doctor Sudhanshu Shekhar Maharana, principal, Gandhi Science Higher Secondary School, Pitapalli, Khordha. ଚଳିତ ବର୍ଷ ଆମ କଲେଜର ପିଲାମାନେ ଏକ ଅଦ୍ଭୁତପୂର୍ବ ଅବିସ୍ମରଣୀୟ ରେଜଲ୍ଟ କରିଛନ୍ତି। ଏ ବର୍ଷ 346 ପିଲା ଏକ୍ଜାମ୍ ଆପିୟର କରିଥିଲେ, 343 ପିଲା ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସେ ମଧ୍ୟରୁ 35 ଜଣ 90% ମାର୍କ ରଖିଥିବା ସହିତ 102 ଜଣ 500 ଉପରେ ମାର୍କ ସିକ୍ୟୁର କରିଛନ୍ତି ଏବଂ 142 ଜଣ 80% ଏବଭ୍ ମାର୍କ ରଖିଛନ୍ତି। ଅବିଶ୍ୱାସନୀୟ କଥା ରହିଲା ଯେ ତନ୍ମଧ୍ୟରୁ ତିନି ଜଣ ପିଲା, ଯିଏକି 57, 58% ରଖିଥିବା ପିଲା 90% ଏବଭ୍ ମାର୍କ ରଖି ଆମ କଲେଜକୁ ଗୌରବାନ୍ୱିତ କରିଛନ୍ତି ଏବଂ 97 ଜଣ ପିଲା ସେକେଣ୍ଡ ଡିଭିଜନ 10thରେ ରଖିଥିବା ପିଲା ଏ ବର୍ଷ ଆମ କଲେଜରେ ହାୟର ଫାର୍ଷ୍ଟ ଡିଭିଜନ ରଖି ସଫଳ ଆଣିଛନ୍ତି।
ଏଠି ଆପଣ
ସଫଳତାର ଶ୍ରେୟ ଆମେ ଆମର ସମ୍ପୂର୍ଣ୍ଣ ଟିମ୍କି ଦେବାକୁ ଚାହୁଁଛି, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ, ନିସ୍ୱାର୍ଥପର ପିଲାମାନଙ୍କ ପାଇଁ ସେବା, ଯାହାଦ୍ୱାରା ଇଏ ଅସମ୍ଭବଟାକୁ ଆମେ ସମ୍ଭବ କରିପାରିଛୁ। ଏବଂ ଏଥିମଧ୍ୟରେ ମୁଁ ସାରା ଓଡ଼ିଶାର ଅଭିଭାବକମାନଙ୍କୁ ନିବେଦନ କରିବାକୁ ଚାହୁଁଛି, ଥରେ ଗାନ୍ଧୀ କଲେଜର ପରିବେଶ ଆସି ବୁଲନ୍ତୁ, ଏଠାକାର ଶିକ୍ଷା ଶୃଙ୍ଖଳାର ପରିବେଶକୁ ଦେଖିଯାଆନ୍ତୁ ଏବଂ ନିଜ ପିଲାଙ୍କର ସୁନେଲି ସ୍ୱପ୍ନକୁ ସାକାର କରନ୍ତୁ। ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହୁଁଛି, ସାରା ଓଡ଼ିଶାକୁ, ଗାନ୍ଧୀ କଲେଜ ତା'ର ସ୍ୱତନ୍ତ୍ରତା ସୃଷ୍ଟି କରିସାରିଛି ଏବଂ ସମସ୍ତ ଅଭିଭାବକମାନଙ୍କୁ ଆପଣଙ୍କ ଗଣମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ସେମାନେ ତାଙ୍କ ପିଲାଙ୍କୁ ଆମ ପାଖରେ ଛାଡ଼ନ୍ତୁ, ଆମେ ନିଶ୍ଚିନ୍ତ ସଫଳତା କରି ତାଙ୍କୁ ଏଠୁ ଉତ୍ତୀର୍ଣ୍ଣ କରି ଛାଡ଼ିବୁ।
ଧନ୍ୟବାଦ ସାର୍।
ମୁଁ ସଞ୍ଜୀବ କୁମାର ପରିଡ଼ା, ଅଧ୍ୟାପକ, ଦୁର୍ଗାଚରଣ ଚିଲିକା ଡିଗ୍ରୀ ମହାବିଦ୍ୟାଳୟ ଟାଙ୍ଗୀର କାର୍ଯ୍ୟରତ ଏବଂ ଏଠି ମୋର ପୁଅ ଚିନ୍ମୟ ଚିରଞ୍ଜୀବ ପାଠ ପଢ଼ୁଥିଲା।
ସେ 91% ମାର୍କ ରଖି CHSE ପରୀକ୍ଷାରେ ଏ ବର୍ଷ ଉତ୍ତୀର୍ଣ୍ଣ ହୋଇଛି ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ଛାତ୍ର ହିସାବରେ। ସିଏ ଆଜ୍ଞା ଗୋଟେ ଅଭିଜ୍ଞତାର କଥା। ପିଲାଟି ପାଠ ପଢ଼ିବାକୁ ଯେତେବେଳେ ମାଟ୍ରିକ ପାସ୍ କଲା, 81% ମାର୍କ ରଖିଥିଲା ସିଏ। ଏବଂ ସେତେବେଳେ ସବୁ ଅଭିଭାବକଙ୍କ ଭଳି ମୁଁ ମଧ୍ୟ ଖୋଜିବାକୁ ଲାଗିଥିଲି ବିଭିନ୍ନ ବିଜ୍ଞାନ କଲେଜ, ଯେଉଁଠି ପିଲାଟିକୁ ମୁଁ ପାଠ ପଢ଼େଇବି। ଏବଂ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ମୋର ପ୍ରଥମ ଆସିବା ଥିଲା ଏବଂ ପ୍ରଥମ ଚଏସ୍ ବି ଥିଲା। ଏଠି ପିଲାଙ୍କର ଗୋଟେ ଉତ୍ତରଣ ହୁଏ, ଶିକ୍ଷାର ଉତ୍ତରଣ। ଏହାକୁ କେବଳ ଏକ ଶିକ୍ଷାନୁଷ୍ଠାନ କୁହାଯିବନି, ଗୋଟେ ଶୈକ୍ଷିକ ବାତାବରଣ, ପୁଣି ସବୁ ପ୍ରକାର ଡେଭଲପମେଣ୍ଟ ପିଲାର କରିବା ପାଇଁ ଯେଉଁ ଅଭିଜ୍ଞ ଶିକ୍ଷକମାନଙ୍କର ଯେଉଁ ବ୍ୟବସ୍ଥା, ଆକୁ ଏବେ ତ ମୁଁ କହିବି ଆକୁ ଆଧୁନିକ ଯୁଗର ବନ ବିଦ୍ୟାଳୟ ବୋଲି କୁହାଯିବ। ସତ୍ୟବାଦୀ ବନ ବିଦ୍ୟାଳୟ ଏହା ଅନ୍ୟ ଏକ ରୂପ ବୋଲି କୁହାଯାଇପାରେ।
ତ
ଆଜ୍ଞା, ମୁଁ ଜଣେ ଶିକ୍ଷାବିତ୍ ହିସାବରେ ଏହା କହିବି, ମାର୍କ ରଖିବା ତାହା ପିଲା ପାଇଁ ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ। କିନ୍ତୁ ଭଲ ପଢ଼ିବା ସାଙ୍ଗେ ଗୋଟେ ଭଲ ମଣିଷ ହେବାର ଯେଉଁ ପରିବେଶ, ସେ ଦୁଇଟି ଯାକର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ଗାନ୍ଧୀ ବିଜ୍ଞାନ ବିଦ୍ୟାଳୟରେ ମିଳିପାରିବ। ସେଥିପାଇଁ ଭଲ ପିଲାଟିଏ ଏବଂ ଭଲ ମଣିଷଟିଏ ଭାବରେ ଉତ୍ତୀର୍ଣ୍ଣ କରିବା ପାଇଁ ମୁଁ ସମସ୍ତ ଅଭିଭାବକମାନଙ୍କୁ ନିବେଦନ କରିବି ଯେ ଏଇ ମହାବିଦ୍ୟାଳୟରେ ସେମାନେ ପିଲାଙ୍କୁ ପାଠ ପଢ଼ାନ୍ତୁ। ଦେଖିବେ, ଚରିତ୍ରବାନ ପିଲାଟିଏ ହେବ ଏବଂ ଶିକ୍ଷିତ ପିଲାଟିଏ ହେବ। ଧନ୍ୟବାଦ।
ଡକ୍ଟର କାର୍ତ୍ତିକ ଚନ୍ଦ୍ର ସାହୁ। ମୁଁ ଏଇ ଗାନ୍ଧୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଅଛି। ଚଳିତ ବର୍ଷ ଏଇ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ଓଡ଼ିଶାରେ ଚହଳ ପକାଇଲା ଭଳି, ଏକ ରେକର୍ଡ଼ ସୃଷ୍ଟି କଲା ଭଳି ରେଜଲ୍ଟ କରିଛି। ଏଇ ବର୍ଷ ଆମର 346 ଜଣ ପିଲା କାଉନସିଲ୍ ପରୀକ୍ଷା ଦେଇଥିଲେ। ତାରି ମଧ୍ୟରୁ 343 ପିଲା ଫାର୍ଷ୍ଟ କ୍ଲାସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, 35 ଜଣ ପିଲା ଶତକଡ଼ା 90 ନମ୍ବରରୁ ଉର୍ଦ୍ଧ୍ୱ ରଖିପାରିଛନ୍ତି। ଆଉ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜର ରିଟାୟାର୍ଡ଼ ପ୍ରିନ୍ସିପାଲ, 35 ବର୍ଷର ଅଭିଜ୍ଞତା ମୋର। ଏଇ ଗାନ୍ଧୀ ମହାବିଦ୍ୟାଳୟରେ ଇଂରାଜୀ ବିଭାଗର HOD ହିସାବରେ 42 ଜଣ ପିଲାଙ୍କୁ 100ରୁ 100 ନମ୍ବର ରଖିପାରିଛୁ। ତେଣୁ ଓଡ଼ିଶାର ଅଗଣିତ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରିବି, ଯଦି ପିଲାକୁ +2 ସାଇନ୍ସ ପଢ଼ାଇବାର ଅଛି, ତେବେ ଓଡ଼ିଶାର ନମ୍ବର 1 ରେସିଡେନ୍ସିଆଲ କଲେଜ ଭାବେ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟକୁ ବାଛନ୍ତୁ, ପିଲାକୁ ପଠାନ୍ତୁ। ଆମ ଭଳି ଅଭିଜ୍ଞ ବ୍ୟକ୍ତିମାନେ ଏଠାରେ ରହି ପିଲାମାନଙ୍କୁ ଗାଇଡ଼ କରୁଛନ୍ତି। ସେମାନଙ୍କ ତତ୍ତ୍ୱାବଧାନରେ ଏଭଳି ସଫଳତା ପାଇପାରୁଛି।
Prasanna Kumar Nayak, Dean of Academic, Gandhi +2 Science College. ଚଳିତ ବର୍ଷ +2 କାଉନସିଲ୍ ପରୀକ୍ଷା ଆମର 346 ଜଣ ପିଲା ପରୀକ୍ଷା ଦେଇଥିଲେ। 346ରୁ 343 ଜଣ ପିଲା ଆମେ ହାୟର ଫାର୍ଷ୍ଟ କ୍ଲାସ୍ ପାସ୍ କରିଛୁ ଏବଂ 35 ଜଣ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। 102 ଜଣ ପିଲା 500 ଉପରେ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 142 ଜଣ 80% ରଖିଛନ୍ତି। ମୁଁ ଗୋଟିଏ କଥା ଆପଣଙ୍କୁ ଏଠି କହିବି, ଗତ ବର୍ଷ ଦୁଇଟି ପିଲା ଆମର 90% ମାର୍କ ରଖିକିରି ଏଠି ଆଡ଼ମିସନ୍ କରିଥିଲେ, କିନ୍ତୁ ଆମେ ତାଙ୍କୁ 35 ଜଣରେ ଉତ୍ତୀର୍ଣ୍ଣ କରାଇଛୁ। ଆଉ ସବୁଠାରୁ ଆହୁରି ଏକ ବଡ଼ କଥା, 58 57% ରଖି ତିନି ଜଣ ପିଲା ଆମେ ତାଙ୍କୁ ଆଡ଼ମିସନ୍ କରେଇଥିଲୁ, କିନ୍ତୁ ସେମାନଙ୍କ ଭିତରୁ ସେଇ 57 58 ମାର୍କ ରଖିଥିବା ପିଲାମାନେ 90%, 91, 92% ସବୁ ରଖିଛନ୍ତି। ଆମର 97 ଜଣ ପିଲା ସେକେଣ୍ଡ ଡିଭିଜନ ରଖି ଆମେ ତାଙ୍କୁ ଆଡ଼ମିସନ୍ କରିଥିଲୁ। ମାଟ୍ରିକରେ ସେମାନେ ସେକେଣ୍ଡ ଡିଭିଜନ ପାଇଥିଲେ, କିନ୍ତୁ ଏ ବର୍ଷ ସେମାନେ ହାୟର ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି। ତେଣୁ ମୁଁ ଓଡ଼ିଶାର ଅଗଣିତ ଅଭିଭାବକମାନଙ୍କୁ ବିନମ୍ର ଅନୁରୋଧ କରିବି, ଆପଣମାନେ ଆମ ଗାନ୍ଧୀ ମହାବିଦ୍ୟାଳୟକୁ ଥରେ ଆସନ୍ତୁ, ଏଠାକାର ଗୁଣାତ୍ମକ ଶିକ୍ଷା, ସଂସ୍କାର, ଶୃଙ୍ଖଳା ଦେଖିଯାଆନ୍ତୁ। ଗତ ବର୍ଷ ଆମେ 226 ପିଲା ପରୀକ୍ଷା ଦେଇଥିଲୁ, 326 ପିଲା ପରୀକ୍ଷା ଦେଇଥିଲେ। 326ରୁ 321 ଜଣ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ଏବଂ ସେଥିରୁ 11 ଜଣ 90% ରଖିଥିଲେ। ବିଶେଷ କରି ଆମର ଏଠି ନିଯୁକ୍ତି ପାଇଥିବା ଅଭିଜ୍ଞ ଶିକ୍ଷକ, ଶିକ୍ଷୟିତ୍ରୀ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ପ୍ରଚେଷ୍ଟା, ଏ ସମସ୍ତଙ୍କର ଶ୍ରେୟ ପ୍ରଥମେ ମୁଁ ସେମାନଙ୍କୁ ଦେବି। ତାଙ୍କ ପ୍ରଚେଷ୍ଟାରେ ଆଜି ଆମେ ଓଡ଼ିଶାର ନମ୍ବର 1 କଲେଜ ହେଇପାରିଛୁ ଏବଂ ଏହା ପୁରୀ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଚହଳ ସୃଷ୍ଟି କରିପାରିଛି। ସବୁ ସମସ୍ତଙ୍କ ମୁହଁରେ ଗାନ୍ଧୀ କଲେଜ, ଗାନ୍ଧୀ କଲେଜ।
ଧନ୍ୟବାଦ।